ନମସ୍କାର ଭିଉଅର୍ସ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜିର ଖାସ୍ ଭିଡ଼ିଓଟି ବଳକା ରୁଟିକୁ ନେଇ କେମିତି ଜଳଖିଆ ପ୍ରସ୍ତୁତ କରିବା, ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ। ଏଠାରେ ମୁଁ ଗୋଟେ ମସଲା ପ୍ରସ୍ତୁତ କରୁଛି, ଯେଉଁଟାକି ବଳକା ରୁଟିରେ ମୁଁ କେମିତି ୟୁଜ୍ କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ କିଛିଟା ବାସି ରୁଟି ରଖିନେଇଛି। ଆଉ ସେ ବାସି ରୁଟି ତ ଆମ 5-6 ଜଣଙ୍କୁ ଜଳଖିଆ ସଫିସିଏଣ୍ଟ ହେବ ନାହିଁ। 5-6ଟି ବାସି ରୁଟି ଅଛି। ଏବେ ମୁଁ ଗ୍ରୀନ୍ ଭେଜିଟେବୁଲ୍ କିଛିଟା ଆଡ଼୍ କରିଛି ଆଉ ତାକୁ ସରୁ ସରୁ କରି କାଟି ନେଇଛି। ଯେଉଁ ମସଲା ପ୍ରସ୍ତୁତ କରୁଥିଲି, ସେଥିରେ ଗ୍ରୀନ୍ ଭେଜିଟେବୁଲ୍କୁ ଆଡ଼୍ କରି ନେଇଛି। ତା ସହିତ ମୁଁ ଚାଉମିନ୍ ଆଡ଼୍ କରିବି। ଆଉ ମୋର ଚାଉମିନ୍ ପ୍ରସ୍ତୁତ ହୋଇଗଲା ପରେ ମୁଁ ତାକୁ ବାସି ରୁଟିରେ କେମିତି ୟୁଜ୍ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ। ଏଇ ଦେଖନ୍ତୁ, ମୋର ଚାଉମିନ୍ ପ୍ରସ୍ତୁତ ହୋଇସାରିଛି। ଏଠାରେ ମୁଁ ଗୋଟେ ତାୱା ନେଇଥିଲି ଆଉ ତାୱା ଗରମ କରିଛି। ଗ୍ୟାସ୍ରେ ବସାଇ ସେଥିରେ ଅଏଲ୍ ଦେଇ ତାକୁ ଗରମ କରି ନେଉଛି। ଆଉ ପାଖରେ ଦେଖନ୍ତୁ, ମୋର ବାସି ରୁଟି ରହିଛି ଆଉ ଗୋଟେ ପ୍ଲେଟ୍ରେ କିଛି ପାଣି ନେଇଛି। ପାଣିରେ ରୁଟିଟିକୁ ଧୋଇ ନେଇ ଆମେ ସେଇ ଗରମ ତେଲ ତାୱାରେ ପକାଇ ସେକି ନେବା। ରୁଟିଟି ସେକିଦେଲା ପରେ ଆମେ ସେଥିରେ ଚାଉମିନ୍ ଆଡ଼୍ କରିବା। ଆପଣ ଚାହିଁଲେ ଚାଉମିନ୍ ଜାଗାରେ ଇପି ବା ମ୍ୟାଗିରେ ମସଲା ତିଆରି କରି ଏଇଭଳି ଭାବରେ ବାସି ରୁଟିରେ ବ୍ୟବହାର କରିପାରିବେ। ଏଠାରେ ଦେଖନ୍ତୁ, ମୁଁ ରୁଟିଟି ସେକି ନେଉଛି। ଆଉ ରୁଟିଟି ହେଇଗଲା ପରେ ମୁଁ ସେଥିରେ ଚାଉମିନ୍ ଦେବି। ଏଠାରେ ମୁଁ ଚାଉମିନ୍ ଦେଇଛି, କିନ୍ତୁ ମୁଁ କୌଣସି ସସ୍ ବ୍ୟବହାର କରିନାହିଁ। ଆପଣ ଯଦି ସସ୍ ପସନ୍ଦ କରନ୍ତି, ତାହେଲେ ଯାହା ବି ଆପଣ ସସ୍ ଚାହିଁବେ ଲଗେଇ ଖାଇପାରିବେ। ଆଉ ଏଠାରେ ନେକ୍ସଟ ରୁଟିଟି ବି ମୁଁ ସେଇ ପ୍ରୋସେସ୍ରେ କରିବି। ବାସି ରୁଟି ଖାଇବା ଦ୍ୱାରା ଶରୀରକୁ ବହୁତ ପରିମାଣରେ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ଆଉ ପିଲାମାନଙ୍କୁ ନିହାତି ଭାବରେ ବାସି ରୁଟିକୁ ଫିଙ୍ଗି ନ ଦେଇ ଜଳଖିଆ ପ୍ରସ୍ତୁତ କରି ଦେବା ଉଚିତ। ଆଉ ପିଲାମାନେ ଆଗ୍ରହ କରିନଥାନ୍ତି କିନ୍ତୁ ବାସି ରୁଟି ଖାଇବା ପାଇଁ। ସେଥିପାଇଁ ଆମେ ତାକୁ କିଛି ପରିଶ୍ରମ କରିବା, କିଛି ଆଇଡ଼ିଆ କରିବା ଆଉ ତାକୁ ଯେମିତି ପିଲାମାନେ ଖୁସିର ସହିତ ଖାଇପାରିବେ, ସେଥିପାଇଁ ଧ୍ୟାନ ରଖିବା ଦରକାର। ପିଲା କାହିଁକି, ପ୍ରତି ପରିବାରରେ ଥିବା ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଖୁସିରେ ଖାଇପାରିବେ। ଆମର କୌଣସି ଖାଦ୍ୟ ଜିନିଷ ନଷ୍ଟ ହେବ ନାହିଁ। ଆମେ ତାକୁ ବ୍ୟବହାର ସଠିକ୍ ଉପଯୋଗ କରିପାରିବା ଆଉ ଯାହାକି ଆମ ଶରୀର ପାଇଁ ନିହାତି ଦରକାର। କିନ୍ତୁ ମୁଁ ଏଠାରେ ଗ୍ରୀନ୍ ଭେଜିଟେବୁଲ୍ କାହିଁକି ନେଲି ନା, ଏବେ ଶୀତ ଦିନ ଚାଲିଛି, ନିହାତି ଭାବରେ ଗ୍ରୀନ୍ ଭେଜିଟେବୁଲ୍ ଖାଇବା ଦରକାର। ପନିପରିବା ସଫିସିଏଣ୍ଟ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବଢ଼ିଥାଏ। ଆଜିକାଲି ଯେଉଁ ପ୍ରକାର ଭାଇରସ୍ ସବୁ ବ୍ୟାପୁଛି ଆଉ ଭୟଙ୍କର ରୋଗ ହେଉଛି, ସେଥିପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆମମାନଙ୍କୁ ଗ୍ରୀନ୍ ଭେଜିଟେବୁଲ୍ସ ବା ସବୁଜ ପନିପରିବା ନିହାତି ଖାଇବା ଦରକାର ଆଉ ଛୁଆମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଆମେମାନେ ଚାହିଁଲେ କୌଣସି ବି ଖାଦ୍ୟ ପଦାର୍ଥ ନଷ୍ଟ ହେବ ନାହିଁ ଆଉ ପିଲାମାନେ ବି ଗ୍ରୀନ୍ ଭେଜିଟେବୁଲ୍ସ ଆରାମରେ ଖାଇପାରିବେ। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେତେ ପସନ୍ଦ ଆସିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଠାରେ ଦେଖନ୍ତୁ, ମୋର 3ଟି ରୋଲ୍ କମ୍ପ୍ଲିଟ୍ ପ୍ରସ୍ତୁତ ହୋଇସାରିଛି। ଗରମ ଗରମ ଖାଇବାକୁ ଦେବେ, ଆଦୌ ଥଣ୍ଡା କରିବେ ନାହିଁ। ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।